ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ।
ପ୍ରଭୁ ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ପ୍ରଭୁ ନାରାୟଣ ନାରାୟଣ
ନାରାୟଣ ନାରାୟଣ
ନାରାୟଣ ନାରାୟଣ
ନାରାୟଣ ନାରାୟଣ
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ।
ପ୍ରେମ ସେ
ହେ ମାଧବ ମଧୁସୂଦନ, ହେ କେଶବ ହେ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ। ହରି ହରି ବୋଲ ଗୋବିନ୍ଦ ନାରାୟଣ ଭଗବାନ କି।
ହେ କେଶବ ହେ ନାରାୟଣ, ହେ କେଶବ ହେ ନାରାୟଣ।
ବୋଲ ସଚିଦାନନ୍ଦ ଭଗବାନ କି ବୋଲ।
ଜୟ।
ଶ୍ରୀ ନୃସିଂହ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନ୍ତର ପ୍ରଦେଶରୁ ମଥା ଲୋଟା ପ୍ରଣାମ ଜଣାଉଛି ଦାସ।
ଜୟ।
ଆପଣମାନଙ୍କ ଶ୍ରୀ ଚରଣାରବିନ୍ଦରେ ଏତିକି ଭିକ୍ଷା ମାଗୁଛୁ, ଆପଣମାନେ ଆମକୁ ଏମିତି ଆଶୀର୍ବାଦ ଦଉଥାନ୍ତୁ। ନୃସିଂହ ପୁରାଣକୁ ଶ୍ରବଣ କରି ନୃସିଂହ ମହାରାଜଙ୍କୁ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ ଦର୍ଶନ କରି ଆଠୁ ବଡ଼ ଆନନ୍ଦ ଆମ ପାଇଁ କ'ଣ ହେଇଥାଇପାରେ? ମହାପ୍ରଭୁ ନରସିଂହଙ୍କ ଉପରେ ଯେ ଥରେ ବିଶ୍ୱାସ କରିଦିଏ, ସେ ବିଶ୍ୱାସ କେତେବେଳେ କାହାର ଭାଙ୍ଗି ପାରନ୍ତି ନାହିଁ। ଆଉ ମହାପ୍ରଭୁ ଯାହାକୁ ଥରେ ଦୟା କରିଦିଅନ୍ତି, ସେ ଦୟାର ଆଉ ଅନ୍ତ ବି ହୁଏ ନାହିଁ। ପ୍ରତ୍ୟେକ ଦିନ ପରି ଆପଣଙ୍କ ସମସ୍ୟାର ସମାଧାନ ପାଇଁ ଆମେ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛୁ। ଯେତେବେଳେ ଆପଣ ଘରୁ ବାହାରୁଛନ୍ତି, ଯଦି ବାହାରିଲା ବେଳେ ଠିକ୍ ଆପଣ ଦେଖିଲେ ଗୋମାତାଙ୍କ ଠାରୁ ତାର ବଚ୍ଚା କ୍ଷୀର ପିଉଛି, ଇଏ ଗୋଟେ ଭବ୍ୟ ମୁହୂର୍ତ୍ତ, ଅପୂର୍ବ ମୁହୂର୍ତ୍ତ। ସେ ସମୟରେ ଆପଣଙ୍କ ଗୋଟେ ଗୁରୁ ଦାୟିତ୍ୱ ରହିବ। ଯଦି ଆପଣ ଆଜି ଯାହା କହିବୁ, ଆପଣ ଏଇ ସମୟରେ ଏଇ କାମଟା କରିଦିଅନ୍ତୁ, ଯଦି କରିଦିଅନ୍ତି ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ। ଏ କଥା ମାନିଲେ ମଙ୍ଗଳ, ନ ମାନିଲେ କ'ଣ ଅଛି? ଥରୁଟେ ବିଶ୍ୱାସ କରି ଏ କଥାକୁ ଆଜି ଆପଣ ମାନନ୍ତୁ, ଦେଖିବେ ଆପଣଙ୍କ ଜୀବନରେ କ'ଣ ଉତ୍ତରାତ୍ତର ଉନ୍ନତି ହେଉଛି। ନିଶ୍ଚିତ ଭାବରେ ଏ କଥା ଜାଣିବା। ଘରୁ ଯେତେବେଳେ ବାହାରୁଛନ୍ତି, ଏଭଳି ଦୃଶ୍ୟ ଦେଖୁଛନ୍ତି, କ'ଣ ଆପଣ କରିବା ଉଚିତ, ନିଶ୍ଚିତ ଆପଣଙ୍କୁ ଆମେ ଜଣେଇବୁ। ତେବେ ଆସନ୍ତୁ ରୋଚକପୂର୍ଣ୍ଣ ତଥ୍ୟ। ଆଜି ବୈବାହିକ ବନ୍ଧନରେ ବାନ୍ଧି ଏବେ ମହାପ୍ରଭୁ ନରସିଂହ ଦେବ ଆଉ ସାନ ଭାଇ ଶେଷଦେବ। ତେବେ ତା ପୂର୍ବରୁ ଯେଉଁ ପ୍ରସ୍ତୁତ ଚାଲିଛି ବିବାହ ମଣ୍ଡପ, ତା ପୂର୍ବରୁ ବୈବାହିକ କାର୍ଯ୍ୟକ୍ରମରେ ଯୋଗଦାନ ଦେବା ପାଇଁ ସ୍ୱୟଂ ତୁ ଜଗତ ଜନନୀ ପ୍ରଭୁଙ୍କର ମାତା ଆସିକି ପହଞ୍ଚନ୍ତି। 64,000 ନାରୀ ପହଞ୍ଚ। ଆପଣ ବାହାଘର କରିବେ, ବାହାଘର ପୂର୍ବରୁ ଗୁଆ ଦେବେ, ବାହାଘର ପୂର୍ବରୁ ଜାଇ ରଗଡ଼ା ହବ, ବାହାଘର ପୂର୍ବରୁ କାର୍ଡ଼ ବଣ୍ଟା ହବ, ବାହାଘର ପୂର୍ବରୁ ସମସ୍ତ ବନ୍ଧୁବାନ୍ଧବ ଯେତେବେଳେ ଆସି ଘରେ ଟିକେ ରୁଣ୍ଡ ନ ହେବେ, ଆପଣଙ୍କୁ ଭଲ ଲାଗିବ? ସେ ବାହାଘର କ'ଣ?
ଆଜିକାଲି ଯେମିତି କିଏ କାହାକୁ ଉଠେଇକି ନେଇଯାଉଛି, କିଏ କାହାକୁ ଆଉ କିଛି ପଚରା ଉଚରା ନାହିଁ। ବାପା ଏତେ ଦିନ ଧରିକି ଜନ୍ମ କଲା, ପୋଷିଲା, ସବୁ କଲା, ପାଳିଲା, ପାଠ ପଢ଼ିଲା, ସବୁ କଲା। ଝିଅ କହିଲା ମତେ ବୟସ 18, ତୁମେ କିଏ କହିବାକୁ? ବାପା ପୁରା ହେଲେ ଥରହର। ଏଇଠି ମୋ କଥା ନ ମାନିଲେ ଏଫଆଇଆର ଦେଇଦେବି। କୋଉଠି? ଆପଣ ତ ସବୁ ଜାଣିଛନ୍ତି। କିନ୍ତୁ ହଇଲୋ ମା ଯୁବତୀ, ମା ଲୋ ଝିଅ, ଥରୁଟିଏ ବିଚାର କର, ଥରୁଟିଏ ବିଚାର କର, ଠିକ କରୁଛୁ ନା ଭୁଲ କରୁଛୁ। ଯୋଉମାନେ ଛଡ଼ାଛଡ଼ି ହେଇଯାଉଛ, ଆର କାରଣ ହଉଛ ଏଇଆ, ଆର କାରଣ ହଉଛି ଏଇଆ। କେତେବେଳେ ନିଜ ମନ ଇଚ୍ଛାରେ କେହି ସମସ୍ତେ ଆଜିକାଲି ଲଭ୍ ମ୍ୟାରେଜକୁ ସମସ୍ତେ ପସନ୍ଦ କରୁଛନ୍ତି, ମୁଁ ବି ପସନ୍ଦ କରୁଛି, ଭଲ ପାଇକି ବାହା ହୁଅ, କିନ୍ତୁ ବାପା ମାଙ୍କୁ ଥରେ ତା ଦେହରେ ପୁରାଅ, ବାପା ମାଙ୍କୁ ମନାଅ। ବାପା ମାଙ୍କ ବିନା ଇଚ୍ଛାରେ, ବାପା ମାଙ୍କ ଆଖିରେ ଲୁହ ଦେଇ, ପରିବାର ଆଖିରେ ଲୁହ ଦେଇ, ବନ୍ଧୁବାନ୍ଧବଙ୍କ ଆଖିରେ ଲୁହ ଦେଇ କେତେବେଳେ ଏମିତିଆ ଭୁଲ କରନା ଯାହା ପାଇଁ ବାହାଘରରେ ସମସ୍ତେ ଆଶୀର୍ବାଦ ଦିଅନ୍ତି, କିନ୍ତୁ ତମକୁ ଅଭିଶାପ ଦେବେ। ଆଖିର ଲୁହ ବହିବା ଯାହା, ଅଭିଶାପ ବାହାରିବା ସେଇଆ। ସାରା ଦିନ କାନ୍ଦିବ, ସାରା ଦିନ କାନ୍ଦିବ, ତମକୁ କେହି ବଞ୍ଚେଇ ପାରିବେ ନାହିଁ। ତେବେ ଯାହା ବି ହଉ, ମହାପ୍ରଭୁଙ୍କର ଆଜି ଜଗତ ପିତାଙ୍କର ଆଜି ବିବାହଘର ହବ, ସମସ୍ତେ ଆସି ରୁଣ୍ଡ ହେଲେଣି। ଆଉ ତାପରେ ଯଦି ମା ଆସିଗଲେଣି ମାନେ ଆଉ କ'ଣ ଅଛି, ସବୁ ଆନନ୍ଦ ଆନନ୍ଦ, ସମସ୍ତେ ଆସି ପହଞ୍ଚିଗଲେ। ଯେତେବେଳେ ମା ଆସି ପହଞ୍ଚି ଯାଉଛନ୍ତି ବରୁଣପୁରର, ହଁ, ଅପୂର୍ବ ବରୁଣଙ୍କର ରାଜପ୍ରାସାଦର ସିଂହଦ୍ୱାର ସମ୍ମୁଖରେ, ହଁ, ଖବର ପାଇଗଲେ ବରୁଣ ରାଜା, ଦୌଡ଼ି ଦୌଡ଼ି ଆସିଲେ। ପାତ୍ର, ମନ୍ତ୍ରୀ, ସମସ୍ତ ଜ୍ଞାତି କୁଟୁମ୍ବ ବରୁଣଙ୍କର ସମସ୍ତେ ଆସି, ହଁ, ସୁବର୍ଣ୍ଣ ଥାଳିରେ ବନ୍ଦାପନା ମାଙ୍କୁ କରୁଛନ୍ତି। ଆଉ ମାଙ୍କୁ ପାଛୋଟି ନଉଛନ୍ତି, ପାଛୋଟି ନଉଛନ୍ତି। ମାଙ୍କୁ ପାଛୋଟି ନେବା ସହିତ 64,000 ନାରୀ, ବଦ୍ରିକା ନଗରବାସୀ ସମସ୍ତଙ୍କୁ ଦେଖି ବରୁଣ ରାଜା ଏତେ ଆନନ୍ଦ ହେଇଛନ୍ତି, ଆନନ୍ଦର ସୀମା ନାହିଁ। ବରୁଣପୁରବାସୀ ଏତେ ଆନନ୍ଦ ହେଇଛନ୍ତି, ଆନନ୍ଦର ସୀମା ନାହିଁ। ନିରବତୀ ରାଣୀଙ୍କ ଆଖିରୁ ଧାର ଧାର ଲୁହ ଝରୁଛି, ଧନ୍ୟ ମୋର ଭାଗ୍ୟ, ଧନ୍ୟ ମୋର ଭାଗ୍ୟ। ଶଙ୍ଖ ବାଜି ଉଠିଲା, ମହୁରୀ ବାଜି ଉଠିଲା, ଝିଲ୍ଲି ଝର୍ଝରିକା ମୃଦଙ୍ଗ ପଟଭୋ ଭେରୀ ଚ ଶଙ୍ଖଧ୍ୱନି, ବୀଣା ତମ୍ବରୁ ରାନ କଶ୍ଚ ପ୍ରଣବୋ ଘଣ୍ଟା ରବୋ ଘର ଘରି ତାଲ କାହାଲ ଦୁନ୍ଦୁଭି ଚ ଡମ୍ବରୁ ଡକକାଚ ବଂଶୀ ଧ୍ୱନି, ମଙ୍ଗଳ ବାଦ୍ୟ ବାଜି ଉଠିଲା। ସମସ୍ତେ ମାଙ୍କୁ ସ୍ୱାଗତ କରୁଛନ୍ତି। ହରିବୋଲ ହୁଳହୁଳିରେ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହେଲା ବରୁଣପୁର। ତାପରେ କଣ ହେଲା? ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ନୃସିଂହ ଦେବ, ଶେଷ ଦେବ ଏଡ଼େ ବଡ଼ ବଡ଼ ପିଲା ହେଲେଣି, କିନ୍ତୁ କଲେ କଣ ଜାଣନ୍ତି ନା? ସିଧା ମାଙ୍କ କୋଳକୁ ଲମ୍ପ ପ୍ରଦାନ କଲେ। ମା ଦି ଜଣଙ୍କୁ ଏମିତି କୋଳେଇକି ନେଲେ, ଏମିତି ଚୁମ୍ବନ ଦେଲେ, ସାରା ଜଗତ ଦେଖି ବିମୋହିତ ହଉଥାଏ, ସଂସାର ଦେଖି ବିମୋହିତ ହଉଥାଏ। ଦେବତା, ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ ସମସ୍ତେ ମା ପୁଅଙ୍କର ଅପୂର୍ବ ମିଳନକୁ ଦେଖି ସ୍ୱୟଂ ବରୁଣ ରାଜାଙ୍କ ଆଖିରେ ଆଉ ଲୁହ ରହିଲା ନାହିଁ। ସମସ୍ତେ ହରିବୋଲ ଦଉଥାନ୍ତି, ହୁଳହୁଳି ଦଉଥାନ୍ତି, ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହଉଥାଏ ବରୁଣ ପୁତ୍ର ନୃସିଂହ ଦେବ ଏବଂ ଶେଷ ଦେବକୁ ମା କୁଣ୍ଢାଇ ପକାଇ ଅତ୍ୟନ୍ତ ଆନନ୍ଦ କଲେ। ପରେ ଭବ୍ୟ ରାଜପ୍ରାସାଦରେ ମା ଭଗବତୀ ଓ କୃଷ୍ଣ ବଲ୍ଲଭଙ୍କୁ ଏବଂ ଦୁଇ ପୁତ୍ର ସହ ସମସ୍ତ ବଦ୍ରିକା ନଗରବାସୀଙ୍କୁ ବରୁଣ ରାଜା ପାଛୋଟି ନେଇ ଭଗବାନ ଯୋଉଠି ରହୁଥିଲେ ମା ସେଇଠି ରହିଲେ, ପିତା ସେଇଠି ରହିଲେ। ଆଉ ଆପଣ ତ ଜାଣିଛନ୍ତି ବରୁଣ ରାଜା କୋଉ ବ୍ୟବସ୍ଥାରେ କମ କରିନାହାନ୍ତି। ଭଗବାନଙ୍କ ପାଇଁ ସୁବର୍ଣ୍ଣ ମହଲ ପ୍ରସ୍ତୁତ ହେଇଛି। ସୁବର୍ଣ୍ଣ ମହଲ ଭିତରେ ହୀରାର ସିଂହାସନରେ ମହାପ୍ରଭୁ ମୋର ବସିଛନ୍ତି। ଆହା, ସମସ୍ତ ବଦ୍ରିକା ନଗରବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ପୁରା ପ୍ରସ୍ତୁତ। ସମସ୍ତଙ୍କୁ ବାସଗୃହ ଦିଆହେଇଗଲା, ସମସ୍ତଙ୍କ ବସ୍ତ୍ର, ଖାଦ୍ୟ କୋଉଥିରେ ଅଭାବ ନାହିଁ। ଆରେ ଯା ଘରେ ସ୍ୱୟଂ ମହାଲକ୍ଷ୍ମୀ ଜଗତ ମାତା, ଜଗତ ଜନହିତା, ବିଶ୍ୱସ୍ୱରୂପା ମା ବିଶ୍ୱେଶ୍ୱରୀ ତ୍ୱଂ ପରିପାସି ବିଶ୍ୱମ। ଯୋଉ ଘରେ ମା ମହାଲକ୍ଷ୍ମୀ ଅଛନ୍ତି ସେଠି ଅଚଳାଚଳ ସମ୍ପତ୍ତି, ସେଠି କୋଉଥିରେ ଧନ ବୈଭବ ବାସଗୃହ କୋଉଥିରେ ଅଭାବ ରହିବ, ବସ୍ତ୍ରର ଅଭାବ ରହିବ? ସବୁଥିରେ ପରିପୂର୍ଣ୍ଣ ହେଇଗଲା। ବଦ୍ରିକା ନଗରବାସୀ ଅତ୍ୟନ୍ତ ଆନନ୍ଦ। ଆହା, ମା ଭଗବତୀଙ୍କୁ ଯାଇକିନି ମହାଲକ୍ଷ୍ମୀ ବୋହୂ, ଭଗବତୀଙ୍କର ବୋହୂ, ଗେହ୍ଲା ବୋହୂ ମହାଲକ୍ଷ୍ମୀ ଆଉ ତାଙ୍କ ସାନ ଭଉଣୀ ଇଳା ଯାଇକିନି ମା ଭଗବତୀଙ୍କୁ ଯେତେବେଳେ ପ୍ରଣାମ କଲେ, ମା ଭଗବତୀ ଯେତେବେଳେ ମହାଲକ୍ଷ୍ମୀଙ୍କୁ ଦେଖୁଛନ୍ତି, ଇଳାକୁ ଦେଖୁଛନ୍ତି, ଆଖିଆ କଣ ଆଉ ପଛକୁ ଫେରୁନି। ମହାଲକ୍ଷ୍ମୀକି ଦେଖି କୁଣ୍ଢେଇ ପକେଇଲେ। ଆହା ହା, ଜଗତ ଜନନୀ ଶାଶୁ ବୋହୂର ସମ୍ପର୍କ ପୁରାଣ ବୁଝେଇଲେ, କହିଲେ ଶାଶୁ ବୋହୂକୁ ଯେତିକି ଭଲ ପାଇବ, ବୋହୂ ଶାଶୁକୁ ସେତିକି ମାତ୍ରା ନେଇ ଭଲ ପାଇବ। ଆରେ ପର ଝିଅଟାକୁ ଯଦି ନିଜର କରିପାରିଲ, ପର ଝିଅଟାକୁ ଯଦି ନିଜର ଝିଅ ବୋଲି ଭାବିଲ, ତାହେଲେ ଜଗତ ଖୁସି ହବ, ତାହେଲେ ନାରାୟଣ ଖୁସି ହେବେ, ତାହେଲେ ସର୍ବଦେବତା ଖୁସି ହେବେ। ଆଉ ପର ଝିଅଟା ମଧ୍ୟ ତା ଆଖିରେ କେବେ ସେ ଭାବିବନି ମୁଁ ବାପା ଛାଡ଼ିକି ଆସିଛି, ମୁଁ ମା ଛାଡ଼ିକି ଆସିଛି, ବାପା ବଦଳରେ ବାପା ପାଇଛି, ମୁଁ ମା ବଦଳରେ ମାକୁ ପାଇଛି, ଆହୁରି ଆନନ୍ଦ ହବ। ଆରେ ବାବୁରେ, ଗୋଟେ ପୁଅ ପିଲା ସିନା ତା ଘରେ ତା ବାପା ମା ପାଖରେ ରହେ। ଦେଖନ୍ତୁ ନାରୀ କେତେ ତା ଜୀବନରେ ସହ୍ୟ କରିଥାଏ, କେତେ କଷ୍ଟ ପାଇଥାଏ। ନାରୀ ଲୋ, ତୋ ପାଦପଦ୍ମରେ ସେଇଥିପାଇଁ ଅନନ୍ତ କୋଟି ପ୍ରଣାମ ଜଣେଇଛନ୍ତି ସମସ୍ତ ଦେବତା ମାନେ। ନାରୀ ଲୋ, ନ ଅରି, ଯୋଉଠି ଶତ୍ରୁତା ନଥାଏ, ଯୋଉଠି ହିଂସା ନଥାଏ, ଦ୍ୱେଷ ନଥାଏ, ତାକୁ ନାରୀ ବୋଲି କୁହାଯାଏ ପରା। ଆଜି ନାରୀଟିଏ ତା ବାପା ମା ଛାଡ଼ି, ତା ବନ୍ଧୁବାନ୍ଧବ ଛାଡ଼ି, ତା ପରିବାର ଛାଡ଼ି ପୁଅରେ ତୋ ପରିବାରକୁ ନିଜର କରେ। ଆଉ ତୁ ବଡ଼ ନା ନାରୀ ବଡ଼? ଏଠି ସ୍ୱାମୀ ବଡ଼ ନା ସ୍ତ୍ରୀ ବଡ଼? ଏ ଅଧମ ଜାଣିଛି ମା ମୋର ସବୁଠାରୁ ବଡ଼, ନାରୀ ଜାତି ସବୁଠାରୁ ବଡ଼। ନାରୀ ଲୋ, ତୋ ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ଏ ଭିକ୍ଷୁକ ପୁତ୍ର ଜଣାଉଛି, ତୋରି ଆଶୀର୍ବାଦରେ ଏ ଜୀବନ ମୋର ସଂରକ୍ଷିତ ହଉ। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ମା ଭଗବତୀ ଶାଶୁ ମା ଯେତେବେଳେ ବୋହୂକୁ କୋଳେଇ ନେଲେ, ବୋହୂର ଆନନ୍ଦର ଆଉ ସୀମା ରହିଲାନି। ମା ଲକ୍ଷ୍ମୀ ଆଉ ଇଳା ଦେବୀ ଭଗବତୀଙ୍କ ପାଦକୁ ଆଉଁସି ଦେଲେ, ଭଗବତୀଙ୍କ ପାଦ ପଦ୍ମ ଲୋଟି ପଡ଼ିଲେ। ଦୁଇ ପୁତ୍ରୀଙ୍କୁ ଦେଖିକିନି ଆଉ ଭଗବତୀଙ୍କର ମଧ୍ୟ ଆନନ୍ଦର ସୀମା ରହିଲାନି। ମହାପ୍ରଭୁଙ୍କର ଶେଷ ଦେବଙ୍କର ବିବାହ ଉତ୍ସବ ମହା ଆଡ଼ମ୍ବରରେ ଆରମ୍ଭ ହବ, ମହା ଆଡ଼ମ୍ବରେ ଆରମ୍ଭ ହବ। ଏମିତି କଥା କହି ବୋହୂକୁ ଆଶୀର୍ବାଦ ଦେଇ ମହାପ୍ରଭୁଙ୍କର ବିବାହଘର ପାଇଁ ଯେଉଁ ଅପୂର୍ବ ଦିନ, ଯାହା ମାଘ ଶୁକ୍ଳ ଦଶମୀ ତିଥି ଆସି ପହଞ୍ଚିଛି, ସେଇଦିନ ପ୍ରଭୁଙ୍କର ଆଉ ଶେଷ ଦେବଙ୍କର ବିବାହ ଉତ୍ସବ ପାଳନ କରାଗଲା। ସମସ୍ତ ବନ୍ଧୁ ବାନ୍ଧବ ଆପଣମାନେ ଜାଣିଲେ, ସମସ୍ତେ ଉପସ୍ଥିତ ହେଇଗଲେଣି। ସମସ୍ତେ ବରୁଣପୁର ଆଜି ପୂର୍ଣ୍ଣ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସବୁ ଆଜି ପୂର୍ଣ୍ଣ ପୂର୍ଣ୍ଣ ଭିତରେ ପୂର୍ଣ୍ଣାନନ୍ଦଙ୍କୁ ସମସ୍ତେ ଦେଖି, ଆଉ ପୂର୍ଣ୍ଣାନନ୍ଦଙ୍କର ଜନନୀକୁ ଦେଖି, ଆଉ ମା ରାଣୀ ମହାଲକ୍ଷ୍ମୀଙ୍କୁ ଦେଖି ସମସ୍ତେ ଆଜି ଆନନ୍ଦ ହେଉଛନ୍ତି। ଦର୍ଶକ ବନ୍ଧୁ, ମହାଲକ୍ଷ୍ମୀ ନାରାୟଣଙ୍କର ଏ ଅପୂର୍ବ ଚରିତକୁ ଆପଣ ଶ୍ରବଣ କରୁଛନ୍ତି। ଆପଣଙ୍କ ଘରେ ଧନ ଧାନ୍ୟ ଧର୍ମ ଅର୍ଥ କାମ ମୋକ୍ଷ ଯଶ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହଉ। ସର୍ବେ ବୋଲ ଆନନ୍ଦ
ହରି ବୋଲ।
ମାଘ ଶୁକ୍ଳ ଦଶମୀ ତିଥିରେ ପ୍ରଭୁଙ୍କର ଆଉ ଶେଷ ଦେବଙ୍କର ବିବାହ ଉତ୍ସବ ପାଳନ ହେଲା। ବରୁଣପୁରର ସମସ୍ତ ମହଲ ନଗର ଆଜି ସୁସଜ୍ଜିତ। ଛାୟା ମଣ୍ଡପ ନିର୍ମାଣ ହେଲା। ଭଗବାନଙ୍କ ଛାୟା ମଣ୍ଡପ କାହିଁ ନିର୍ମାଣ ହେଲା ନା, ସମସ୍ତ ଦେବତା ମାନେ ଯୋଉଠି ବସିବେ ସେଠି ହବ ଛାୟା ମଣ୍ଡପ। ଏଠି ଆପଣ ଦେଖନ୍ତୁ, ବିବାହ ପାଇଁ ମଣ୍ଡପ ପ୍ରସ୍ତୁତ ହୁଏ। ଆଜିକାଲି ତ ବିବାହ ଆଉ ଘରେ ହଉନି ଆଜ୍ଞା। ଆମ କଥା ବି କ'ଣ, ଆମେ ବି ସେଇ ଭୁଲ କରୁଛୁ ଆଜ୍ଞା। କିନ୍ତୁ ବିବାହ ଘର ଘରେ ହବା କଥା। ଘର ଭିତରେ ଯଦି ବିବାହଘର ହୁଏ ତେବେ ପିତୃପୁରୁଷମାନେ ପାଣି ପାଆନ୍ତି। ଯଦି ମଣ୍ଡପରେ ବାହାଘର ହେଲା, କୋଉ ପିତୃପୁରୁଷ ପାଣି ପାଇବ ସେଠି? ଆପଣଙ୍କର ଦିବଙ୍ଗତ ଆତ୍ମା ମାନେ ଖୁସି ହେଇଯାନ୍ତି ତାଙ୍କ ଢିଅରେ ତାଙ୍କର ନାତି ନାତୁଣୀ, ତାଙ୍କର ଯେତେ ଯିଏ ବାହା ହେଉଛନ୍ତି, ସେମାନେ ବାହା ହେଲେ ଆନନ୍ଦ ହେଲେ ପିତୃପୁରୁଷମାନେ ଖୁସି ହୁଅନ୍ତି। ଆରେ ଯଦି ଘରେ ଯଦି ଖାଇବା ପିଇବା ହବ, ବାହାରେ ଟିକେ ଦିଆଯିବ, ପିତୃପୁରୁଷମାନେ ତାକୁ ପାଇବେ। ଆଉ ମଣ୍ଡପରେ ହେଲେ କ'ଣ ହବ? ତେବେ ଯାହା ବି ହଉ, ଆଜି ସମୟ ଆସି ହେଇଗଲା ବିବାହଘର ଦିନ। ଆଜି ଯୋଉ ଦିନ ମାଘ ଶୁକ୍ଳ ଦଶମୀ, ସମସ୍ତେ ଆଜି ପ୍ରସ୍ତୁତ। ମହାପ୍ରଭୁଙ୍କର କେମିତି ବିଭାଗ ରହୁଛି ଆମେ ସମସ୍ତେ ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଛାୟା ମଣ୍ଡପ ନିର୍ମାଣ ହେଇଗଲା, ଆଉ ଛାୟା ମଣ୍ଡପ ତଳେ ସୁବର୍ଣ୍ଣ ବେଦୀ ନିର୍ମାଣ କରାଗଲା, ଆଉ ଅଷ୍ଟରତ୍ନରେ ସଜା ହେଲା ମଣ୍ଡପ। ଗଜମତି ମୁକ୍ତାମାନ ଲମ୍ବି ଅଛି ମଣ୍ଡପର ଚତୁଃପାର୍ଶ୍ୱରେ। ଆପଣ ଦେଖନ୍ତୁ, ଆମମାନଙ୍କ ଘରେ ଏମିତିଆ ମଣ୍ଡପ ହଉଛି। ଆହା! ଆଉ ତାର ଉପରେ ହୀରାର ପଦ୍ମମାଳ, ହୀରାରେ ପଦ୍ମ ପ୍ରସ୍ତୁତ ହେଇଛି ସବୁ। ଆଉ ହୀରାର ପଦ୍ମମାଳ ଦେଖନ୍ତୁ, ନୃସିଂହ ପୁରାଣ ଯାହା କହୁଛନ୍ତି ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଆପଣମାନେ କେବଳ କଳ୍ପନା ଯୁକ୍ତ ନୁହେଁ, ଏ ପୁରାଣ କଳ୍ପନା ଯୁକ୍ତ ନୁହେଁ, ଯାହା କହୁଛନ୍ତି ସତ୍ୟ କଥା। ଆଉ ହୀରାର ପଦ୍ମମାଳ ସବୁ ଖଞ୍ଜା ଯାଇଛି। ସୁବର୍ଣ୍ଣର ମଣ୍ଡପ ଉପରେ ରତ୍ନବେଦୀ ଦିଟା ନିର୍ମାଣ ହେଇଛି। କାହିଁକି ନା ରତ୍ନବେଦୀରେ ବସିବେ କିଏ? ନା ସ୍ୱୟଂ ପ୍ରଭୁ ମୋର ନରସିଂହ ଦେବ ବସିବେ, ଆଉ ଶେଷ ଦେବ ବସିବେ। ଆଉ ଆପଣଙ୍କର ଚାରି କୋଣରେ ହୀରାର କଳସ ରହିଗଲା। ନଗ୍ରର ପ୍ରତି ଘର, ନଗ୍ରର ପ୍ରତି ଘର ପୁରା ସଜା ହେଇଛି, ପୁରା ସଜା। ଚାରିଆଡ଼େ ସୁବର୍ଣ୍ଣ କଳସ ମାନ ସବୁ ବସିଛି। ଆଜିକାଲିକା ଯଦି ସୁବର୍ଣ୍ଣ କଳସ ବସେ, କିଏ କୁଆଡ଼େ ଗୋ ଏଣ୍ଡ ଗନ୍ ହେଇଯିବେ। ଦେଖନ୍ତୁ, ଚାରିଆଡ଼େ ସୁବର୍ଣ୍ଣ କଳସ, ଆଉ ସବୁଆଡ଼େ ରମ୍ଭା ଗଛ ବୋଲେ କଦଳୀ ଗଛ, ଆଉ ନଡ଼ିଆ ଗଛ, ଶ୍ରୀଫଳଯୁକ୍ତ ଗଛ ସବୁଆଡ଼େ ଲାଗିଲା, ସବୁଆଡ଼େ ଲାଗିଲା। ଆପଣ ଜାଣନ୍ତି, ଏ ମନୋରମ ଦୃଶ୍ୟକୁ ଦେଖି ପୁରାଣ ଲେଖିଲେ ପଦେ। କ'ଣ କେମିତି ସଜା ହେଇଛି ନଗ୍ରଟା, କେମିତି ସଜା ହେଇଛି କ'ଣ? ଅଗୁରୁ ଶ୍ରେଣୀ ଚନ୍ଦନ କାଠରୁ କରି କୁନ୍ଦିଛନ୍ତି କଳସ ଯେ ବସାଇ ଭଉଁରୀ।
ଅଗରୁ ଶ୍ରେଣୀ ଚନ୍ଦନ କାଠରୁ କରି ବୁନ୍ଦିଛନ୍ତି କଳସ ଯେ ବସାଇ ଭଉଁରୀ।
ଅଷ୍ଟରତନର ବତା ଛନ୍ଦି ପାଟ ସୂତା, ଅଷ୍ଟରତନର ବତା ଛନ୍ଦି ପାଟ ସୂତା, ଲମ୍ବାଇଲେ ଗଣ୍ଠିପତି ଶ୍ରୀ ଗଜ ମୁକୁତା।
ଅଷ୍ଟରତନର ବତା ଛନ୍ଦି ପାଟ ସୂତା, ଅଷ୍ଟରତନର ବତା ଛନ୍ଦି ପାଟ ସୂତା, ଲମ୍ବାଇଲେ ଗଣ୍ଠି ପଡ଼ି ଶ୍ରୀ ଗଜ ମୁକୁତା।
ତହିଁ ପରେ ତେଜପତ୍ର ଛାଏଣି କରାଇ, ତହିଁ ପରେ ତେଜପତ୍ର ଛାଏଣି କରାଇ, ଠାବେ ଠାବେ କଳସ ଯେ ଅଛନ୍ତି ବସାଇ।
ତହିଁ ପରେ ତେଜ ପତ୍ର ଛାଏଣି କରାଇ, ଠାବେ ଠାବେ କଳସ ଯେ ଅଛନ୍ତି ବସାଇ।
ଠାବେ ଠାବେ କଳସ ଯେ ଅଛନ୍ତି ବସାଇ, ଠାବେ ଠାବେ କଳସ ଯେ ଅଛନ୍ତି ବସାଇ, ଠାବେ ଠାବେ କଳସ ଯେ।
ଠାବେ ଠାବେ କଳସ ଯେ ଅଛନ୍ତି ବସାଇ।
ଏହିପରି ଭାବେ ନଗ୍ର ସଜା ହେଇଯାଇଛି। ବିବାହ ମଣ୍ଡପ, ରତ୍ନ ମଣ୍ଡପ, ଛାୟା ମଣ୍ଡପ ସବୁ ପ୍ରସ୍ତୁତ ହେଇଗଲାଣି। ଭଗବାନଙ୍କର ବିବାହଘର ହବ କୋଉଠି ନା ରତ୍ନ ମଣ୍ଡପରେ। ଆପଣମାନେ କେହି କୁଆଡ଼େ ଯାଆନ୍ତୁନି। କଣ କରିବେ? ଅପେକ୍ଷା କରୁନାହାନ୍ତି। ବିବାହ ହବ, ମହାପ୍ରଭୁଙ୍କ ଦେଖିବେ, କିନ୍ତୁ ଆଜି ନୁହେଁ, ଆସନ୍ତା ଅଧ୍ୟାୟରେ ବାହାଘର। ସବୁ ମଣ୍ଡପ ମାନ ପ୍ରସ୍ତୁତ, ବନ୍ଧୁବାନ୍ଧବ ପ୍ରସ୍ତୁତ, ସବୁ ରେଡି। ହଁ, ଆଜି ବାହାଘର ହେଇଥାନ୍ତା ଯେ ସମୟ ନିର୍ଦ୍ଦେଶ ଦେଲେଣି ବାଣୀକୁ ବିଶ୍ରାମ ଦେବା ପାଇଁ। ତେ ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କର ସମସ୍ୟାର ସମାଧାନ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ୟାର ସମାଧାନ କରିବାକୁ ଯାଇ ଆଜି ଯେଉଁ ଆମେ ଆପଣମାନଙ୍କ ପାଇଁ ଗୋଟେ ନୀତି ରଖିଛୁ, କୌଣସି କାର୍ଯ୍ୟରେ ଯିବାବେଳେ ବାହାରିବା ବେଳେ ଯଦି ଗୋମାତା ଠାରୁ ତାର ବତ୍ସା ଯଦି କ୍ଷୀର ପିଉଥିବାର ଦେଖିବେ, ଧରାଯାଉ ଗୋଟେ ବହୁତ ବଡ଼ କାର୍ଯ୍ୟରେ ଆପଣ ବାହାରିଛନ୍ତି, ଜଷ୍ଟ ଆପଣ ବାହାରିଛନ୍ତି, ଆପଣ ଦେଖିଲେ ଗୋଟାଏ ଗୋମାତା ତାର ପହ୍ନାରୁ ତାର ବତ୍ସା କ୍ଷୀର ପିଉଛି, ଆପଣ ସାଙ୍ଗେ ସାଙ୍ଗେ ଅଟକି ଯିବେ। ଅର୍ଥାତ୍ ଆପଣ ବାହାରିକି ଆସୁଛନ୍ତି, ବେଶୀ ବାଟକୁ ଯାଇନାହାନ୍ତି, ଜଷ୍ଟ ଆପଣ ଘରରୁ 1 ମିଟର ଆପଣ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ଆପଣ ଅଟକି ଯିବେ। ତେବେ ଆପଣ ଘରକୁ ଆସନ୍ତୁ, ଘରକୁ ଆସିକିନି ରୁଟି ଆଉ ଗୁଡ଼ ଟିକେ ନେଇକିନି ସେଇ ଗୋମାତାକୁ ଯଦି ଆପଣ ଖାଇବାକୁ ଦେବେ, ତାର ଟିକେ ଲାଳ, ଟିକେ ଅଇଁଠାକୁ ଆପଣ ଟିକେ ନେଇକିନି ମୁଣ୍ଡରେ ଟିକେ ମାରିଦେବେ। ଥରୁଟିଏ ଦର୍ଶକ ବନ୍ଧୁ ପରୀକ୍ଷା କରିକି ଦେଖନ୍ତୁ, ଟିକେ ଲାଳକୁ ମୁଣ୍ଡରେ ମାରିଦେବେ ଟିକେ। ଆପଣ ଜାଣିଛନ୍ତି, ତାପରେ ଗୋମାତାର ଦକ୍ଷିଣ ଖୁରାରୁ ଟିକେ ମାଟି ନେଇକିନି ଆପଣ ପର୍ସରେ ରଖନ୍ତୁ, ୱାଲେଟରେ ରଖନ୍ତୁ, ତାକୁ ନେଇକିନି ଆପଣ ଖାଲି ଯାଆନ୍ତୁ। ଦେଖିବେ ଆପଣ ଯେଉଁ କାର୍ଯ୍ୟରେ ଯାଉଥିବେ, ଯଦି ସେ କାର୍ଯ୍ୟ ଆପଣଙ୍କର ହବନି ତେବେ ଆପଣ ଜଣେଇବେ ପୁରାଣକୁ। ଦେଖିବେ ମହାପ୍ରଭୁ ଆପଣଙ୍କୁ ଦୟା କରିବେ, ଗୋମାତା ଆପଣଙ୍କୁ ଦୟା କରିବେ। ହଁ, ମନେ ରଖିବେ ଦର୍ଶକ ବନ୍ଧୁ, ମୁଁ କହୁନି, ପୋଥି କହୁଛନ୍ତି। ତେବେ ଆପଣ ଗଲାବେଳେ ଗୋମାତାଙ୍କର ବାମ କାନରେ ଆପଣଙ୍କ ତାକୁ ରୁଟି ଗୁଡ଼ ଦେଇଦେବେ, ଖାଇବ, ଲାଳ ଟିକେ ଲଗେଇଦେବେ, ଦକ୍ଷିଣ ଖୁରାରୁ ଟିକେ ମାଟି ନେଇକି ୱାଲେଟରେ ରଖିବେ, ଆଉ ବାଁ କାନରେ ସେ କଥା ଯୋଉ କାମ ପାଇଁ ଯାଉଛନ୍ତି ସେ କଥା ଟିକେ କହି କହି ଦେଇ ପଳେଇବେ, ଖାଲି କାନ ପାଖରେ କହିଦେଇ ପଳେଇବେ। ରେଡି? ଆପଣ କାର୍ଯ୍ୟ ପୂର୍ଣ୍ଣ ହେବା ସହିତ ଆପଣଙ୍କ ସେଦିନ ଏମିତି ଆନନ୍ଦରେ କଟିବ, ଏମିତି ଆନନ୍ଦରେ କଟିବ, ଆପଣ ପରୀକ୍ଷା ନ କଲେ ଜାଣିପାରିବେନି। ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଗୋମାତାଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆଉ ନିଜ ଜୀବନକୁ ଆନନ୍ଦ ବନାନ୍ତୁ। କଲେ ମଙ୍ଗଳ, ନ କଲେ ଆପଣ ଆପଣଙ୍କର। ତେବେ ଆସନ୍ତୁ, ହାତ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ମହାପ୍ରଭୁଙ୍କର ଦରବାରରେ ଅମୃତ ନାମ ନେଇ ଆମକୁ ବିଦାୟ ଦିଅନ୍ତୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ,
ନମସ୍ତେ ନରସିଂହାୟ ପ୍ରହ୍ଲାଦ
ପ୍ରହ୍ଲାଦ ଦାଇନେ, ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ,
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ପ୍ରଭୁ ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପୋ ବକ୍ଷ,
ପ୍ରଭୁ ହିରଣ୍ୟ କଶିପ ବକ୍ଷ,
ହିରଣ୍ୟ କଶିପୋ ବକ୍ଷ,
ଶିଲାଣ୍ଟକ ନଖାଳୟ,
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ, ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ, ପ୍ରହ୍ଲାଦ ଦାଇନେ, ପ୍ରହ୍ଲାଦ ଦାଇନେ।
ହରି ବୋଲ। ହରି ହରି ବୋଲ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।